ଆସ ଆମେ ମିଳିମିଶି ନୂଆ ଖାଇମା। ଖାଲି ପଶ୍ଚିମ ଓଡ଼ିଶାରେ ନୁହେଁ, ଛତିଶଗଡ଼ରେ ମଧ୍ୟ ନବାଖାଇ ପରବ ନାମରେ ନୂଆଖାଇ ପାଳନ କରାଯାଏ। ଯଦି ଆମେ ଏହାର ଇତିହାସକୁ ଦେଖିବା, ଆମେ ଯେବେଠୁ ଅନ୍ନ ଗ୍ରହଣ କରିବା ଶିଖିଛେ, ସେବେଠୁ ନୂଆଖାଇର ଆରମ୍ଭ ବୋଲି ଲୋକ କଥାରୁ ଜାଣିବାକୁ ମିଳେ। ହେଲେ କୁହାଯାଏ ଯେ କନୌଜର ରାଜା ରମାଇ ଦେବ କୃଷିର ମହତ୍ତ୍ୱକୁ ବୁଝିଲା ପରେ ନୂଆଖାଇ ପାଳନ ଆରମ୍ଭ କରିଥିଲେ। ରାଜା ରାଜୁଡ଼ା ସମୟରେ ପ୍ରତିଟି ରାଜା ନିଜର ଇଷ୍ଟ ଦେବାଦେବୀଙ୍କ ରାଶି ନକ୍ଷତ୍ର ଅନୁସାରେ ନୂଆଖାଇ ଲଗ୍ନ ସ୍ଥିର କରି ଆସୁଥିଲେ। ହେଲେ 1991 ମସିହା ପରଠାରୁ ଗୋଟିଏ ତିଥିରେ ଏହି ନୂଆଖାଇ ପାଳନ ହେବାର ବ୍ୟବସ୍ଥା ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ବେଦିକ ପିରିୟଡ଼ର ପଞ୍ଚଯୋଜନା ମଧ୍ୟରୁ ପ୍ରଲମ୍ବନ ଯୋଜନାଟି ନୂଆଖାଇର ଅନ୍ତର୍ଭୁକ୍ତ, ଯେଉଁଥିରେ ନୂତନ ଶସ୍ୟକୁ କାଟିଲା ପରେ ତାକୁ ଇଷ୍ଟଦେବୀଙ୍କୁ ଦେଲା ପରେ ଆମେ ନିଜେ ତାକୁ ଗ୍ରହଣ କରିଥାଉ। ନୂଆଖାଇ କହିଲେ ନଅଟି ରଙ୍ଗ ଅର୍ଥାତ୍ ନଅଟି ରିଚୁଆଲ୍ସକୁ ବୁଝାଏ। ପ୍ରଥମ ରିଚୁଆଲ୍ସଟି ହେଲା ବେହେରନ, ଯେଉଁଥିରେ ନୂଆଖାଇର ଲଗ୍ନ ଧାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ଏକତ୍ରିତ ହେବା ପାଇଁ ଘୋଷଣା କରାଯାଏ। ସେକେଣ୍ଡ ରିଚୁଆଲ୍ସଟି ହେଲା ଲଗ୍ନ ଦେଖା, ଯେଉଁଥିରେ ଲଗ୍ନ ଧାର୍ଯ୍ୟ କରାଯାଏ। ଥାର୍ଡରେ ସମସ୍ତଙ୍କୁ ଡକାହକା କରାଯାଏ। ଫୋର୍ଥରେ ସଫାସୁତୁରା, ଫିଫ୍ଥରେ ଘିଣା ବିକା ଅର୍ଥାତ୍ କିଣାକିଣି କରାଯାଏ। ସିକ୍ସଥରେ ନୂଆ ଧାନ ପୂଜା, ସେଭେନ୍ଥରେ ବାଲି ପକା ଅର୍ଥାତ୍ ଇଷ୍ଟଦେବଙ୍କୁ ନୂଆ ଧାନ ଅର୍ପଣ କରାଯାଏ। ଦେନ୍ ଏଇଟରେ ଆସେ ନୂଆଖାଇ, ଯେଉଁଥିରେ ଇଷ୍ଟଦେବଙ୍କୁ ନୂଆ ଧାନକୁ ଦେଲା ପରେ ନବାନ୍ନ ଭାବେ ଆମେ ପ୍ରସାଦକୁ ଗ୍ରହଣ କରିଥାଉ। ତାପରେ ଶେଷରେ ଆସେ ଜୁହାର ଭେଟ। ବଡ଼ମାନଙ୍କ ଆଶୀର୍ବାଦ ନେଲା ପରେ ସମସ୍ତେ ଉପହାର ଗ୍ରହଣ କରିଥାନ୍ତି। ତ ମୋର ସମସ୍ତଙ୍କୁ ନୂଆଖାଇର ଜୁହାର, ଜୟ ଜଗନ୍ନାଥ।